ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ସାମୁଦ୍ରିକ ଜୀବ ଉପରେ ନଜର ପକାଇବା, ବର୍ତ୍ତମାନ ପୃଥିବୀରେ ଯାହାର ବିଲୋପ ହେବାରେ ଲାଗିଛି। ଡାଇନୋସର ପରି ବିଶାଳକାୟ ସ୍ଥଳଚର ଜୀବର ଅନ୍ତ ପରେ କେବଳ ଏହି ବିଶାଳକାୟ ଜଳଚର ଜୀବ ହିଁ ବଞ୍ଚି ରହିଛି। ତାହା ବି କେବଳ ସମୁଦ୍ର ଜଳରାଶି ପାଇଁ ସମ୍ଭବପର ଅଛି। ଦର୍ଶକ ବନ୍ଧୁ, ସେହି ଜୀବଟି ହେଉଛି ତିମିମାଛ। ବର୍ତ୍ତମାନ ଏହି ପ୍ରଜାତି ପୃଥିବୀରେ ବଞ୍ଚିଥିବା ସବୁଠାରୁ ବଡ଼ ପ୍ରାଣୀ। ଏହାର ଓଜନ 400,000 ପାଉଣ୍ଡ, ଆନୁମାନିକ 180,000 କେଜି, ଅର୍ଥାତ୍ 33ଟି ବଡ଼ ହାତୀ ସହିତ ସମାନ ହୋଇଥାଏ। ଏହାର ଲମ୍ବା 98 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଏହାର ଦେହ ତୁଳନାରେ ମୁଣ୍ଡଟି ଛୋଟ ହୋଇଥାଏ ଏବଂ ଏହାର ଜିଭଟି ଗୋଟିଏ ଆଫ୍ରିକୀୟ ହାତୀର ଆକାରର ଭଳି ହୋଇଥାଏ। ଏହାର ହୃଦୟର ଆକାର ପ୍ରାୟ 180 କେଜି ହୋଇଥାଏ। ଏହି ପ୍ରାଣୀର ହୃଦୟ ଏକ ମିନିଟରେ 2ରୁ 9 ଥର ସ୍ପନ୍ଦନ ହୋଇଥାଏ। ସେ ନିଜ ଶ୍ୱାସକ୍ରିୟାକୁ 2 ଘଣ୍ଟା ପର୍ଯ୍ୟନ୍ତ ରୋକି କରି ରହିପାରେ। ଗୋଟିଏ ମାଈ ତିମି ଥରକେ ଗୋଟିଏ ଛୁଆ ଜନ୍ମ ଦେଇଥାଏ, ଯାହାର ଓଜନ ଜନ୍ମ ସମୟରେ ପ୍ରାୟ 2.5 ଟନ୍ ହୋଇଥାଏ। ତିମି ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ। ତାର ଛୁଆ ଦିନକୁ 300 ଲିଟର ମା କ୍ଷୀର ପିଇଥାଏ। ବୈଜ୍ଞାନିକମାନଙ୍କ ଅନୁସନ୍ଧାନରୁ ଜଣାଯାଏ, ତିମି ମାଛର କୋଶିକାଗୁଡ଼ିକ ମାନବ କୋଶିକା ପରି ସାମଞ୍ଜସ୍ୟ ଥାଏ। ତେଣୁ ସେମାନଙ୍କର ଶିଖିବା, ଶିଖାଇବା ଏବଂ ନିଜ ଭିତରେ ସହଯୋଗ କରିବା ଗୁଣ ରହିଥାଏ। ଆଣ୍ଟାର୍କଟିକା ମହାସାଗରରେ ଅସଂଖ୍ୟ ନୀଳତିମି ରହୁଥିଲେ, କିନ୍ତୁ ଧୀରେ ଧୀରେ ପରିବେଶ ଅସନ୍ତୁଳନ, ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଏହି ପ୍ରଜାତି ବର୍ତ୍ତମାନ ବିରଳ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି। ଆମ ସହିତ ଯୋଡ଼ି ହେବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।